ନବମ ଓ ଦଶମ ପରୀକ୍ଷାରେ ଚଳିତ ବର୍ଷ ଶିକ୍ଷାବର୍ଷରୁ ଲାଗୁ ହେବ ସ୍କିମ୍ ଅଫ୍ ଆସେସମେଣ୍ଟ। ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି। କାଲିଠୁ 2 ଦିନ ଧରି ଦର୍ଶନ କରିବେ ସେବକଙ୍କ ପରିବାର। 16ରୁ 20 ଯାଏ ପୁରୀ ସହରବାସୀଙ୍କୁ ଦର୍ଶନର ଅନୁମତି। 23ରେ ସର୍ବସାଧାରଣ ଦର୍ଶନ। ଚାନ୍ଦିପୁରରେ ନିର୍ଭୟା ମିସାଇଲର ହୋଇଛି ପରୀକ୍ଷଣ। ମିସାଇଲର ଲକ୍ଷଣ ଭେଦ କ୍ଷମତା 750ରୁ 1000 କିଲୋମିଟର ରହିଛି। ଆଇଏଏସ୍ ଦମ୍ପତିଙ୍କ ବିବାହରେ ପୂର୍ଣ୍ଣଚ୍ଛେଦ। ଆଇଏଏସ୍ ଟିନା ଦାବି ଓ ଅଥର ଅମୀରଙ୍କ ସହମତିରେ ହୋଇଛି ବିବାହର ବିଚ୍ଛେଦ। 2015ର ସିଭିଲ ପରୀକ୍ଷାରେ ଟିନା ଥିଲେ ଟପ୍ପର ଓ ଦ୍ୱିତୀୟରେ ଥିଲେ ଅଥର ଅମୀର। କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ମିଶ୍ରଣ ଡୋଜ୍ ଅନୁଧ୍ୟାନ ପାଇଁ ଡିସିଜିଆଇର ଅନୁମତି। ଆଇସିଏମ୍ଆର୍ କହିଥିଲା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଦୁଇଟି ଟିକାର ମିଶ୍ରଣ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ପୂଜା ପାଇଁ କଟକଣାକୁ ରଖିଲେ ବଳବତ୍ତର। ବିଭିନ୍ନ ପୂଜା ମଣ୍ଡପରେ ଦେଖାଦେଇଛି ଅସନ୍ତୋଷ। ଦେଖିବା କଟକରୁ ଏହି ବିଶେଷ ରିପୋର୍ଟ। ରାଜ୍ୟରେ ବଢୁଛି କରୋନା ଚିନ୍ତା। 24 ଘଣ୍ଟାରେ 1078 ପଜିଟିଭ ଥିବାବେଳେ ଖୋର୍ଦ୍ଧାରେ ସର୍ବାଧିକ 372 ଆକ୍ରାନ୍ତ। ବାଇକ୍ ଧକ୍କାରେ ଯୁବକର ମୃତ୍ୟୁ। ଭୁସୁଗୁଡ଼ା ଗ୍ରାମର ଯୁବକ ବାଇକ୍ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇଥିଲେ ଯୁବକ। ଘଟଣାସ୍ଥଳରେ ହିଁ ଯୁବକର ମୃତ୍ୟୁ ହୋଇଥିବା ଜଣାଯାଇଛି।